ସମ୍ବଲପୁର ଜିଲ୍ଲା ରେଢ଼ାଖୋଲ 55 ନମ୍ବର ଜାତୀୟ ରାଜପଥ ସହରର ପୁରୁଣା ପ୍ରେଟ୍ରୋଲ ଟାଙ୍କି ନିକଟ କୃଷି କାର୍ଯ୍ୟାଳୟ ସମ୍ମୁଖରେ ଏକ ମର୍ମନ୍ତୁଦ ସଡ଼କ ଦୁର୍ଘଟଣାରେ ଏକ ଅଜଣା ଟ୍ରଲର ସହିତ ବୁଲେଟ୍ ମୁହାଁମୁହିଁ ଧକ୍କା ହେବା ଫଳରେ ରେଢ଼ାଖୋଲ ସହରର ଦୁଇ ଜଣ ଯୁବକଙ୍କ ମୃତ୍ୟୁ ହୋଇଯାଇଛି। ଟ୍ରଲର ଗାଡ଼ିଟି ଘଟଣାସ୍ଥଳରୁ ଫେରାର ମାରିଛି। ମୃତ ଯୁବକମାନେ ହେଲେ ରେଢ଼ାଖୋଲ ସହରର ରଥସାହି ବାସିନ୍ଦା ବିବେକ ଭିତିରିଆଙ୍କ ପୁତ୍ର ଶ୍ୟାମସୁନ୍ଦର ଭିତିରିଆ, ବୟସ 23 ବର୍ଷ ଓ ବାରବାଟୀର ବାସିନ୍ଦା ବିଦେଶୀ ସାହୁଙ୍କ ପୁତ୍ର ଶୁଭେନ୍ଦୁ ସାହୁ, ବୟସ 23 ବର୍ଷ। ସୂଚନାଯୋଗ୍ୟ ଯେ ରେଢ଼ାଖୋଲ ସହରର ଉକ୍ତ ମୃତ ଯୁବକ ଦ୍ୱୟ ନିଜ ସାଙ୍ଗମାନଙ୍କ ସହିତ ବଣଭୋଜି କରିବାକୁ ସରପାଲ ଗ୍ରାମ ନିକଟ ଜଙ୍ଗଲକୁ ଯାଇଥିଲେ। ସେଠାରେ ନାଚ ଗୀତ କରି ବଣଭୋଜି ସାରିବା ପରେ ସମ୍ବଲପୁର ପଟରୁ ରେଢ଼ାଖୋଲ ସହରକୁ ଆସୁଥିବା ବେଳେ ବିପରୀତ ଦିଗରୁ ଏକ ଅଜଣା ଟ୍ରଲର ଗାଡ଼ି ଆସି ମୁହାଁମୁହିଁ ଧକ୍କା ଦେଇ ଯୁବକ ଦ୍ୱୟଙ୍କ ଉପରେ ଚଢ଼ାଇ ଫେରାର ହୋଇଯାଇଛି। ଘଟଣାସ୍ଥଳରେ ଉଭୟ ଯୁବକଙ୍କ ମୃତ୍ୟୁ ହୋଇଯାଇଥିଲା। ସ୍ଥାନୀୟ ଲୋକେ ଜାଣିବା ପରେ ଘଟଣାସ୍ଥଳରେ ପହଞ୍ଚି ମୃତଦେହ ରଖି 3 ଘଣ୍ଟାରୁ ଉର୍ଦ୍ଧ୍ୱ ସମୟ ଧରି ଜାତୀୟ ରାଜପଥ ଅବରୋଧ କରିଥିଲେ। ଘଟଣାସ୍ଥଳରେ ରେଢ଼ାଖୋଲ ଉପଜିଲ୍ଲାପାଳ ରଶ୍ମିରଞ୍ଜନ ମହନ୍ତ ପହଞ୍ଚି ଲୋକଙ୍କ ସହିତ ଆଲୋଚନା କରି 55 ନମ୍ବର ଜାତୀୟ ରାଜପଥ ଏଆଇପିଏଲ୍ କମ୍ପାନୀ ତରଫରୁ ଏବଂ ରେଡ୍କ୍ରସ୍ ତରଫରୁ ମୃତକ ପରିଜନଙ୍କୁ 1,20,000 ଟଙ୍କା ଲେଖାଏଁ ଅନୁକମ୍ପା ରାଶି ଓ ସରକାରଙ୍କ ତରଫରୁ ସହଯୋଗ ଦିଆଯିବ ବୋଲି ପ୍ରତିଶ୍ରୁତି ଦେଲା ପରେ ରାସ୍ତା ଅବରୋଧ ପ୍ରତ୍ୟାହୃତ ହୋଇଥିଲା। ଶବବାହକ ଗାଡ଼ିରେ ଆଣି ରେଢ଼ାଖୋଲ ଉପଖଣ୍ଡ ଚିକିତ୍ସାଳୟରେ ଶବ ବ୍ୟବଚ୍ଛେଦ ପାଇଁ ରଖାଯାଇଛି। ଏ ସଂକ୍ରାନ୍ତରେ ରେଢ଼ାଖୋଲ ପୋଲିସ ତଦନ୍ତ ଆରମ୍ଭ କରିଛି। ରେଢ଼ାଖୋଲରୁ ବିନୋଦ କୁମାର ସେଠୀଙ୍କ ରିପୋର୍ଟ, A1 Odisha.